ଇଣ୍ଟରନେଟରେ ଚହଳ ପକେଇ ଦେଇଛି ଏଇ ଚିତ୍ରଟି। ଏଇ ଚିତ୍ରଟି ଏମିତି ସେମିତି ବା ସାଧାରଣ ଚିତ୍ର ନୁହେଁ। ଆପଣଙ୍କ ମନକୁ ବି ଏମିତି ପ୍ରଶ୍ନ ଆସିପାରେ, କଣ ଖାସ ରହିଛି ଏଇ ଚିତ୍ରରେ, କିମ୍ବା ଏଇ ଫଟୋଟିକୁ ଆପଣ ବି ଦେଖିଥାଇ ପାରନ୍ତି। ତେବେ ଏହା ପଛରେ ରହିଛି ଗୋଟିଏ ପ୍ରଶ୍ନ, ଆଉ ତାର ଉତ୍ତର ଆପଣଙ୍କୁ ଖୋଜିବାକୁ ପଡ଼ିବ। ତେବେ ଆପଣ ବେଶୀ ମୁଣ୍ଡ ଭାରି କରନ୍ତୁନି, ମୁଁ ଆପଣଙ୍କୁ କ୍ଲୁ ଦେଇଦଉଛି ଏବଂ କଣ ଏଇ ଚିତ୍ର ଏକଥା ବି ସ୍ପଷ୍ଟ କରିଦଉଛି। ଏଇ ଚିତ୍ର ଭିତରେ ଲୁଚିକି ବସିଛି ଗୋଟେ ବିଲେଇ, ଆଉ ଏ ବିଲେଇଟିକୁ ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ତେବେ ଏଇ ଚ୍ୟାଲେଞ୍ଜଟି କେବଳ ଆପଣ ନୁହେଁ, ବହୁତ ସାରା ଲୋକ ନେଇସାରିଛନ୍ତି ଆଉ ନେଇକି ଥକି ବି ସାରିଛନ୍ତି। ତେବେ ଆପଣଙ୍କୁ କୌଣସି ମ୍ୟାଗ୍ନିଫାଇଂ ଗ୍ଲାସ୍ କିମ୍ବା ଅନ୍ୟ କିଛି ଜିନିଷ ଯଦି ଦରକାର, ତାହେଲେ ପଜ୍ ମାରି ଏଇ ଭିଡିଓଟିକୁ ଭଲ ଭାବେ ଦେଖନ୍ତୁ ଆଉ ଖୋଜି ନିଅନ୍ତୁ। ଆପଣଙ୍କୁ ଛୋଟ ଛୋଟ କ୍ଲୁ କିଛି ଦେବି, ଆଉ ତା ସହିତ ଆପଣ ଖୋଜିବାକୁ ଚେଷ୍ଟା କରନ୍ତୁ ଏଇ ପିକ୍ଚରରେ ବା ଏଇ ଇମେଜରେ ବିଲେଇ କୋଉଠି ଲୁଚିକି ବସିଛି। ତେବେ କହିବାକୁ ଚାହିଁବି, ଏଇ ପିକ୍ଚରଟିକୁ 6800ରୁ ଅଧିକ ଲାଇକ୍ ମିଳିସାରିଛି। ତା ସହିତ ଏଇ ପୋଷ୍ଟଟି ଏବେ ଭାଇରାଲ ହେଉଛି। ତା ସହିତ ପୃଥିବୀର କୋଣ ଅନୁକୋଣରେ ଅନେକ ସାରା ଲୋକ ଏବେ ଏଇ ପିକ୍ଚରରେ ଥିବା ବା ଏଇ ଫଟୋରେ ଥିବା ବିଲେଇକୁ ଖୋଜିବାକୁ ଲାଗୁଛନ୍ତି। ତେବେ ଆଉ ଥରେ କହିବାକୁ ଚାହୁଁଛି, ଏଇ ଫଟୋ ଭିତରେ ଗୋଟିଏ ବିଲେଇ ଲୁଚିକି ବସିଛି। ତେବେ ଏମିତି ପଜଲ ଆପଣ ଆଗରୁ ନିଶ୍ଚିତ ଖେଳିଥିବେ। ଏମିତି କୌଣସି ଏକ ଚିତ୍ର, ଆଉ ଚିତ୍ରରେ ଗୋଟେ ଏମିତି ଅବଜେକ୍ଟ ଥାଏ ଯାହାକୁ ଆପଣଙ୍କୁ ଖୋଜିବାକୁ ପଡ଼ିବ। ତେବେ ଏ ଚ୍ୟାଲେଞ୍ଜଟି ବହୁତ ସାରା ଲୋକ ଖେଳି ପାରୁନାହାନ୍ତି ଆଉ କରି ବି ପାରୁନାହାନ୍ତି। ତେବେ ଆପଣଙ୍କୁ ଆମେ 5 ସେକେଣ୍ଡର ସମୟ ଦଉଛୁ। ଏଇ ଫଟୋରେ କବାଟର ଆଖପାଖରେ ହିଁ ବିଲେଇ ବସିଛି। ତେବେ ଆପଣ ଗେସ୍ କରନ୍ତୁ ବିଲେଇ କୋଉ ପଟେ ବସିଛି। ଏଇ କବାଟରେ ଝରକା ନାହିଁ, କିନ୍ତୁ ଗ୍ଲାସର ପୁରା କବାଟ ରହିଛି। ବିଲେଇ ଏମିତି ଗୋଟେ ଜୀବ ଯିଏକି ଏଭଳି ଲୁଚିକି ବସିବ ତାକୁ କେହି ବି ଧରିପାରିବେନି। ସେଇଥିପାଇଁ ତ କୁହନ୍ତି ପୁଷି ମାଉସୀକୁ ଧରିବା ବହୁତ ହି କଷ୍ଟକର। ତେବେ ଠିକ ଅଛି, ଆଉ ବେଶୀ ଆପଣଙ୍କ ପାଇଁ ସସ୍ପେନ୍ସ କ୍ରିଏଟ୍ କରୁନୁ ଏବଂ ଆପଣଙ୍କୁ ସ୍ପଟ୍ କରିଦଉଛୁ ବିଲେଇ କୋଉଠି ଲୁଚିକି ବସିଛି। ତେବେ ଏ ହେଉଛି ସେଇ ଜାଗା ଯୋଉଠି ଏଇ ବିଲେଇଟି ଲୁଚିକି ବସିଛି। ବିଲେଇମାନେ ଏମିତି ଏକ ଜୀବ ଯେଉଁମାନେ ଏତେ ଭଲସେ ଲୁଚିବା ଶିଖନ୍ତି ଯେ ତାଙ୍କଠାରୁ ଅନ୍ୟମାନେ ବି ଶିଖିବା ଉଚିତ। ଆଉ ଏତେ ଚୁପଚାପ ଆସି ଚାଲିଯାଆନ୍ତି ଯେ ତାଙ୍କୁ ଧରିବା ସମ୍ଭବ ବି ନୁହେଁ। ଯଦିଓ ବିଲେଇମାନେ ବର୍ଣ୍ଣାନ୍ଧ ଅଟନ୍ତି, କିନ୍ତୁ ତଥାପି ବି ନିଜ ରଙ୍ଗର ପୂର୍ଣ୍ଣ ଉପଯୋଗ କରିଛି ଏହି ବିଲେଇଟି। ଆଉ ନିଶ୍ଚିତ ଆପଣ ସ୍ପଟ୍ କରିସାରିବେଣି ବିଲେଇଟି ଏବେ କୋଉଠି ବସିଛି। ଦେଖୁଥାନ୍ତୁ ଏମିତି କିଛି ପଜଲ ବାଲା ଭିଡିଓ ଓଡ଼ିଶା ଭାସ୍କରରେ।